ଆସୁଛନ୍ତି ରାଜନାଥ ସିଂ। ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରିବେ ରାଜନାଥ। ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ 400କୁ ସଫଳ କରିବାକୁ ରଣନୀତି ପ୍ରସ୍ତୁତ କରିବେ। ଦିନ 11ଟାରେ ନବରଙ୍ଗପୁରରେ ବିଜେପିର କୋର୍ କମିଟି ମେମ୍ବର ଏବଂ ନିର୍ବାଚନ ପରିଚାଳନା କମିଟି ସହିତ ଆଲୋଚନା କରିବେ ରାଜନାଥ। ନବରଙ୍ଗପୁରରେ ସଭାରେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା ଆସନ ପାଇଁ ରଣନୀତି ପ୍ରସ୍ତୁତ ହେବ। ପରେ ବ୍ରହ୍ମପୁର ଏବଂ ବାରିପଦାଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ବ୍ରହ୍ମପୁରଠାରେ ଭୁବନେଶ୍ୱର, ବ୍ରହ୍ମପୁର, ଆସ୍କା ଏବଂ କନ୍ଧମାଳ ପାଇଁ ଏବଂ ବାରିପଦାଠାରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବେ। ଆଗାମୀ ନିର୍ବାଚନ ପାଖଉଥିବାରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ରାଜନାଥ ସିଂ। ତାଙ୍କ ଗସ୍ତ ନେଇ ବିଜେପି ଶିବିର ବେଶ ଉତ୍ସାହିତ। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ଏହା ପୂର୍ବରୁ କିନ୍ତୁ ଓଡ଼ିଶାକୁ ଛୁଟିଲାଣି କେନ୍ଦ୍ରୀୟ ନେତାଙ୍କ ସୁଅ। ଫେବୃଆରୀ 3 ତାରିଖରେ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। 28 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ନିର୍ବାଚନ ପୂର୍ବରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କେତେ ଗୁରୁତ୍ୱ ରଖୁଛି?
ଦିନିକିଆ ଗସ୍ତରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯେ ନବରଙ୍ଗପୁରରେ ସେ 11ଟା ବେଳେ ପହଞ୍ଚିବେ। ଏକ ଘଣ୍ଟା ଧରିକି ସେ ସଂସଦୀୟ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ନେତୃବୃନ୍ଦ ସହିତ ଆଲୋଚନା କରିବେ, ସମୀକ୍ଷା କରିବେ, ଆଉ ଯୋଉ ଉଭୟ ମନ୍ତ୍ର ବି ଦେବେ। ତାଙ୍କର ଯୋଉ ସେ ଏକ ଘଣ୍ଟା ଯୋଉ ରହିଛି ମନ୍ତ୍ର ଦେବେ, ତାଙ୍କର ଆଲୋଚନା ରହିଛି ଯେ ସେ ସଂସଦୀୟ କ୍ଷେତ୍ରରେ କେମିତି ବିଜେପି ଭଲ ରଣନୀତି କରିବ। କାରଣ 2 ଦିନ ତଳେ ଯୋଉ ରାଷ୍ଟ୍ରୀୟ ଆଲୋଚନା ଚାଲିଥିଲା, ତାର କେମିତି ଗୁରୁମତ ଯୋଉ ଦେଇଥିଲେ 100 ଦିନ, ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି 100 ଦିନ ଭିତରେ ଯେମିତି ଆମେ ଆଉ ଭଲ କରିବ ବିଜେପି, ତାଙ୍କର ଯୋଉ ରହିଛି ଟାର୍ଗେଟ 400 ସାଂସଦ କେମିତି ଜିତିବେ ତାର ଉପରେ ଗୁରୁତ୍ୱ ରହିଛି। ଆଉ ବିଧାନ ରାଜ୍ୟରେ ବିଧାନସଭାରେ କେମିତି ଯେହେତୁ ବିରୋଧୀର ବସିଛନ୍ତି କେମିତି ସରକାର କରିବେ ତାର ଉପରେ ଗୁରୁମନ୍ତ୍ର ଦେବେ। ତାପରେ ଆସିବେ ବ୍ରହ୍ମପୁର ଆସିବେ, ବ୍ରହ୍ମପୁରରେ ସମାବେଶରେ ଉଦ୍ବୋଧନ ଦେବେ, ଲୋକଙ୍କୁ ଯୋଉ ଯୋଜନା ରହିଛି ମୋଦିଙ୍କର ତା ବିଷୟରେ କହିବେ। ଓ ସବୁ ନେତୃବୃନ୍ଦ ମାନେ ଉତ୍ସାହିତ ଅଛନ୍ତି, କାରଣ ରାଜନାଥ ସିଂ ଗୁରୁମନ୍ତ୍ର ଦେବେ ତାଙ୍କୁ। ତାପରେ ସେ ଯିବେ ଯଦି କହିବା ବାରିପଦା, ବାରିପଦାରେ ତାଙ୍କର ସେଇ କୋର କମିଟି ରହିଛି, ସେଇ ସଂସଦୀୟ କ୍ଷେତ୍ରଙ୍କ ନେତୃବୃନ୍ଦ ସହିତ ବସିବେ। ଯୋଉ ସଭାପତି କୁହନ୍ତୁ, ଉପସଭାପତି କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ରାଜନାଥ ସିଂ ଆସୁଛନ୍ତି। ଆଉ ବହୁତ ଯଦି ଆପଣ ଯେମିତି କହୁଥିଲେ 28 ତାରିଖ ବି ମୋଦି ଆସିବାର ଅଛି, ତାଙ୍କର ପୁରୀ କାର୍ଯ୍ୟକ୍ରମ ରହିଛି ଓ ପୁରୀରେ ରୋଡ ଶୋ ରହିଛି। ରୋଡ ଶୋ ସରିଲା ପରେ
ଦୀପକ, ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ପରେ ପରେ କେନ୍ଦ୍ରମନ୍ତ୍ରୀମାନଙ୍କର ସୁଅ ଛୁଟୁଛି ଓଡ଼ିଶାକୁ ଏବଂ ଏବେ ରାଜନାଥ ଦିନିକିଆ ଗସ୍ତରେ ଆସିବେ। ରାଜ୍ୟ ବିଜେପିକୁ କ'ଣ ଗୁରୁମନ୍ତ୍ର ଦେବେ, ତାଠାରୁ ଅଧିକ ଚର୍ଚ୍ଚା ଏଇ ଦିଗରେ ହେବ କି ଯେ ରାଜ୍ୟ ବିଜେପି ଏହାଦ୍ୱାରା ନିଜର ମନୋବଳ କେତେ ବଢ଼େଇ ପାରିବ, କେତେ ଜୋଶ ବଢ଼ିବ କର୍ମୀଙ୍କ ଭିତରେ?
ଦେଖନ୍ତୁ, ଯେହେତୁ ଆଉ ନିର୍ବାଚନ ବହୁତ ଅଳ୍ପ ଦିନ ରହିଲା, କେନ୍ଦ୍ର ନେତୃବୃନ୍ଦ ରାଜ୍ୟକୁ ଆସିବା ଏଇଟା ସ୍ୱାଭାବିକ କଥା। କାରଣ ତାଙ୍କର ଗୁରୁମନ୍ତ୍ର ଯୋଉ ରହିଛି, ନେତୃବୃନ୍ଦ ରହିଛନ୍ତି ରାଜ୍ୟରେ, ଯୋଉ ନେତୃବୃନ୍ଦ ରହିଛନ୍ତି ତାଙ୍କୁ ଆସି ଗୁରୁମନ୍ତ୍ର ଦେବେ, ଲୋକଙ୍କ ପାଖରେ କେମିତି ପହଞ୍ଚିବ ମୋଦିଙ୍କ ଯୋଜନା ତା ଉପରେ ହିଁ ଫୋକସ ରହିବ। ଆଉ ଯଦି କହିବା ରାଜ୍ୟ 2 ଦିନ ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଥିଲା, ସମସ୍ତେ ଯୋଉ ଯାଇଥିଲେ, ତାଙ୍କର ଯୋଉ ରହିଛି ଘର ଘର ମୋଦି, ତାଙ୍କର ଯୋଉ ପ୍ରତି ଘରେ ଯାଇକି ପହଞ୍ଚିବେ, କର୍ମକର୍ତ୍ତା କୁହନ୍ତୁ, ନେତୃବୃନ୍ଦ କୁହନ୍ତୁ, ତାର ଉପରେ ହିଁ ସମୀକ୍ଷା କରିବେ। ଆଉ ସବୁ ଯୋଜନା କେମିତି ଲୋକଙ୍କ ପାଖେ ପହଞ୍ଚିବ ତାର ଉପରେ ହିଁ ପ୍ରବୀଣ ମୁଖ୍ୟ ଫୋକସ ରହିବ।
ବିଲକୁଲ, ରାଜ୍ୟ ବିଜେପିର କର୍ମୀ ଏବଂ ନେତାଙ୍କୁ କେମିତି ଉତ୍ସାହିତ କରୁଛନ୍ତି, କ'ଣ ଗୁରୁମନ୍ତ୍ର ଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।